ଉତ୍ତମ ସ୍ତ୍ରୀର ଲକ୍ଷଣ। ହଜାରେ ଅଭାବ ଭିତରେ ରହିଥିଲେ ବି ସେ ଭାଙ୍ଗି ପଡ଼େନି। କାହିଁକି ଜାଣିଛନ୍ତି? ଯଦି ସ୍ୱାମୀ ଭଲ ହୋଇଥାଏ, ତାହେଲେ ସ୍ତ୍ରୀଟି ଆଉ କିଛି ଚାହିଁନଥାଏ। ସବୁ ଦୁଃଖ କଷ୍ଟ ହସି ହସି ଖୁସିରେ ଆପଣାଇ ନିଏ। ଯେଉଁ ନାରୀ ପତିବ୍ରତା ହୋଇଥାଏ ଓ ପତିର ସୁଗୁଣ ଗାନ କରୁଥାଏ, ଯେଉଁ ନାରୀ ପତିର ମନ କଥାକୁ ବୁଝିପାରେ ଓ ପତିର କଥା ଅନୁସାରେ ପରିଚାଳିତ ହୁଏ, ଯେଉଁ ନାରୀ ଶାଶୁ ଶ୍ୱଶୁର, ସ୍ୱାମୀ ଓ ଅନ୍ୟାନ୍ୟ ବ୍ୟକ୍ତିମାନଙ୍କର ଉପଯୁକ୍ତ ସେବା କରିଥାଏ, ଯେଉଁ ନାରୀ ସ୍ୱାମୀ ଖାଇସାରିବା ପରେ ଖାଇଥାଏ ଓ ସ୍ୱାମୀଙ୍କ ଚଲାବାଟକୁ ଚାହିଁ ବସିଥାଏ, ଯେଉଁ ସ୍ତ୍ରୀ ସ୍ୱାମୀ ସହିତ ସର୍ବଦା ମିଠା କଥାବାର୍ତ୍ତା ଓ ପିଲାମାନଙ୍କର ଉପଯୁକ୍ତ ଯତ୍ନ ନିଏ, ସର୍ବଦା ସ୍ୱାମୀ ଦୁଃଖରେ ଦୁଃଖ ଓ ସୁଖରେ ସୁଖୀ ହୁଏ, ଯେଉଁ ନାରୀ ଘର କଥା ବାହାରେ ପ୍ରକାଶ କରେ ନାହିଁ। ନାରୀ ଜୀବନର ପ୍ରଥମ ଶିକ୍ଷକ। ନାରୀ ବିନା କହିବାରେ ବି ମନକୁ ବୁଝୁଥିବା ପ୍ରଥମ ବନ୍ଧୁ। ନାରୀ ନିସ୍ୱାର୍ଥପର ଭାବରେ ନିଜକୁ ତ୍ୟାଗ କରୁଥିବା ପ୍ରଥମ ମହିଳା। ନାରୀ ଆଶୀର୍ବାଦ ଦେଉଥିବା ପ୍ରଥମ ଈଶ୍ୱର। ନାରୀ ଆମକୁ ଏ ପୃଥିବୀର ଆଲୋକ ଦେଖାଇଥିବା ପ୍ରଥମ ସ୍ରଷ୍ଟା। ସେ ମା ହେଉ ଅବା ସ୍ତ୍ରୀ।